ସ୍ମୃତି ମଣିଷର ହୃଦୟ ଭିତରେ ସାଇତି ରଖିଥିବା ଛୋଟ କଥାଟି। ସେ ଛୋଟ କଥା ଭିତରେ ଏମିତି ଅନେକ କିଛି ଅପାସୋରା ଆଉ ଅଲୋଡ଼ା କଥା ଥାଏ, ଯାହାକୁ ଚାହିଁକି ବି ମଣିଷ କେବେ ଭୁଲି ପାରେନି। ହଜିଲା ଦିନକୁ ଖୋଜିଲା ବେଳେ ମଣିଷ ଅନେକ କିଛି କଥା ପାଏ। ସ୍କୁଲରେ ପଢ଼ୁଥିବା ସମୟର ଟ୍ୟାଲେଣ୍ଟ, ଅନ୍ତର୍ନିହିତ ଥିବା ସେମିତି କିଛି ପ୍ରତିଭା, ସେଇ ପ୍ରତିଭାର କଥା, ସେଇ ପ୍ରତିଭାର ପରମ୍ପରାର କାହାଣୀକୁ ନେଇ ସବୁବେଳେ ନ୍ୟୁଜ୍ 7 ପ୍ରାୟୋରିଟି ଦେଇ ଆସିଛି ଲେଡିଜ୍ ମାନଙ୍କୁ। ଆଉ ସେମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନଙ୍କୁ ନେଇ ଆପଣଙ୍କ ମୁକେଶ ପୁଣି ଥରେ ଆପଣଙ୍କୁ welcome କରିବ 4.5 କୋଟି ଓଡ଼ିଆ, ଯୋଉଠି ଦେଖନ୍ତି ଲେଡିଜ୍ ମାନଙ୍କ ଟ୍ୟାଲେଣ୍ଟର କଥା ଆଉ ଶୁଣନ୍ତି ଘର କରଣା ବାଦରେ ଆମ ଲେଡିଜ୍ ମାନେ ଦୁଇ ପାଦ ଆଗେଇ ଆସିଲେ କେତେ ଟ୍ୟାଲେଣ୍ଟେଡ୍, ସେଇ କଥା କହୁଥିବା ଶୋ ନ୍ୟୁଜ୍ 7 ଅନନ୍ୟ ପ୍ରୟାସ ମହାରାଜା ମସାଲା presents Ladies Club 2 Style Partner Jairam Lenka. ସେ ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନଙ୍କ ସହିତ ମୁଁ ଆପଣଙ୍କୁ କଥା କରେଇବି, ବଟ୍ ଷ୍ଟିଲ୍ ସେମାନଙ୍କ ସହିତ କଥା ହେବା ପୂର୍ବରୁ ସେମାନଙ୍କର ପରିଚୟ ମୁଁ ଆପଣଙ୍କୁ ମୋ ଭାଷାରେ ଦେଉଛି। ସେମାନେ ହେଉଛନ୍ତି କୋଉଠିକାର ଆପଣ ଜାଣିଛନ୍ତି? Lions Club of Lotus, IRC Village, Bhubaneswar ladies ମାନେ। ମ୍ୟାଡାମ ମାନେ, ଆପଣଙ୍କୁ ନମସ୍କାର ଏବଂ ଆମ ଶୋକୁ ଆପଣଙ୍କୁ welcome. କେମିତି ଅଛନ୍ତି? ଏମିତି ବଢ଼ିଆ ଥାଆନ୍ତୁ। କିନ୍ତୁ ଆମ ମ୍ୟାଡାମ ମାନେ ଏବେ ନିଜ ଭଏସରେ, ନିଜ ଲାଙ୍ଗୁଏଜରେ, ନିଜ ଭୋକାବରେ କହିବେ ନିଜର self introduction. Over to our ladies.
ମୁଁ Jayashree Sahu, Managing Director of Encourage Multiple Private Limited.
Myself, Lion Deepa Routray, co-founder of Rose Fashion.
ମୁଁ Anusaya Patra, home maker.
I am Jayanti Pani, householder.
ମୁଁ ଲାୟନ ମଧୁଲିତା ପଟ୍ଟନାୟକ, ମୁଁ ହାଉସ୍ ୱାଇଫ୍।
ମୁଁ ଲାୟନ ମୀନାକ୍ଷୀ ଦାସ, ହାଉସ୍ ୱାଇଫ୍।
ମୁଁ lion Monalisa Parida, boutique owner.
ମୁଁ lion Niharika Nayak, home maker.
ମୁଁ lion Sanjukta Patri, social worker.
ମୁଁ Lion Rashmita Sahu, President of Lions Club Bhubaneswar Lotus, and I am an artist.
ମୁଁ lion Namita Mohapatra, house wife.
Okay, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ପଚାରିବି ମ୍ୟାଡାମ, ଆପଣଙ୍କୁ ପଚାରୁଛି, ତା ଆଗରୁ ଲାୟନ କ'ଣ ପାଇଁ, ମାନେ ସିଂହ କ'ଣ ପାଇଁ ଆପଣମାନେ?
Because we are the proud member of Lions Club of Bhubaneswar Lotus. So ଆମ member, it is an international club. So ଆମ ନାଁ ଆଗରେ ଲାୟନ ହେଲା, ସେଇଟା ଆମର ପେହଚାନ। That's why lion ଆଗରୁ ଲାଗିବା ନିହାତି।
ग्रेट ग्रेट, दिल खुश कर लिया आप लोगों ने। ग्रेट मैम, ସମସ୍ତଙ୍କ ପାଇଁ ଆଉ ଥରେ ଗୋଟେ ମାନେ ଲାୟନ୍ସର ଲେଡିଜ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ସୋ ଅଲ୍ the queens, ଆପଣମାନଙ୍କ ପାଇଁ ଫର୍ଷ୍ଟ ଆମେ ଆମର ଫର୍ଷ୍ଟ ସେଗମେଣ୍ଟରେ ଆପଣଙ୍କ ସହିତ ଖେଳିବୁ ବା ଆପଣଙ୍କୁ ଖେଳେଇବୁ, ଆମ ଭିଉଅର୍ସ ମାନଙ୍କୁ ନଲେଜ ପ୍ରୋଭାଇଡ କରିବୁ, ସେଇ କଥା କହିବୁ ଯୋଉଠି ଥିବ ଜେନେରାଲ ନଲେଜ ବା ଜଣା ଅଜଣାର କଥା। ଆଣ୍ଡ ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଚାହିଁବି ଯେ ରାଉଣ୍ଡରେ ଆମେ ଆପଣଙ୍କୁ ଘରକରଣା, ଇତିହାସ, ପୌରାଣିକ କଥାବସ୍ତୁ, ଆମ ଓଡ଼ିଶା ବା ଭାରତର ସଂସ୍କୃତି, ପରମ୍ପରା, ସାହିତ୍ୟର କଥାକୁ ନେଇ ଆମେ କିଛିଟା କ୍ୱେଶ୍ଚନ ପ୍ରିପେୟାର କରିଛୁ। ସୋ ସମସ୍ତେ ରେଡି ଅଛନ୍ତି? So welcome to our first segment, general knowledge round. So ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ଚାରି ଜଣ ଲେଡିଜ୍, ଯେଉଁମାନେ ଆମ ସହିତ ବା ଆପଣଙ୍କ ସହିତ ମିଶିକି, ମୋ ସହିତ ମିଶିକି ଖେଳିବେ ଆମର ଫର୍ଷ୍ଟ ସେଗମେଣ୍ଟରେ ଜେନେରାଲ ନଲେଜ ରାଉଣ୍ଡ। ମ୍ୟାଡାମ, ଆପଣଙ୍କ ନାଁ?
ମଧୁଲିତା।
ଏଇଠି ତ ଭୁଲିଗଲେ ଆଉ।
Lion Madhulita.
Yes, Madhulita madam. By the way, ଘରେ ଆଉ କିଏ କିଏ ଅଛନ୍ତି?
ମୋର ମୋ ସ୍ୱାମୀ, ଦୁଇ ପୁଅ, ମା, ବାବା।
ଓକେ, ଦୁଇ ପୁଅଙ୍କ ଭିତରୁ ଦୁଇ ପୁଅଙ୍କ ନାଁ କ'ଣ ରଖିଛନ୍ତି?
ଅଂଶୁକ ଆଣ୍ଡ ପ୍ରିୟାଂଶୁ।
ଆଚ୍ଛା, କୋଉଠୁ ଇନ୍ସପାୟାର ହେଇକି ଅଂଶୁ ଆଉ ପ୍ରିୟାଂଶୁ?
ମୁଁ ନିଜେ ଲେଖାଲେଖି କରେ।
ଆଚ୍ଛା, କ'ଣ ଲେଖିଛନ୍ତି ଆଜି ପର୍ଯ୍ୟନ୍ତ?
ଜଣେ ରାଇଟର। ମୋର ଗୋଟେ ଉପନ୍ୟାସ ଅଛି, ଦୁଇଟା, ଗୋଟେ କବିତା ଅଛି।
କବିତା ଲେଖନ୍ତି? ଗୋଟେ ଲାଇନ୍ ପୁରା ଇନଷ୍ଟାଣ୍ଟ, ମୁଁ ଆପଣଙ୍କୁ କହୁଛି, ଇନଷ୍ଟାଣ୍ଟ ଗୋଟେ କବିତା ଆମକୁ ଶୁଣେଇଲେ। No time, no time, no time.
ଜୀବନର କେତେ ରଙ୍ଗ, କେତେ ଛନ୍ଦ, କେତେ ଭାବ, ସବୁ କି ହୁଏ ପୂରଣ, ତଥାପି ତ ହାରେ ନା ମଣିଷ, ଚାଲିଥାଏ, ଚାଲିଥାଏ, ଚାଲିଥାଏ।
ଜୀବନର ଚଲାପଥରେ ତ ମଣିଷ ସବୁବେଳେ ଚାଲେ। ମ୍ୟାଡାମ ବି ଚାଲୁଛନ୍ତି। ମାନେ ଆପଣଙ୍କ ଟ୍ୟାଲେଣ୍ଟକୁ ଗୋଟେ ତାହେ ଦିଲ ସେ ଆପଣଙ୍କୁ thank you କହିବି and lots of congratulation for your talent. ବହୁତ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ ଆପଣଙ୍କର ଅଛି। ମ୍ୟାଡାମ, ଆପଣଙ୍କ ନାଁ?
Lion Meenakshi Das.
Meenakshi madam. Meenakshi madam, ଘର କୋଉଠି? ନିଜ ଘର ମାନେ ବାପ ଘର?
ବାପଘର ପୁରୀ।
ପୁରୀ। ଆଚ୍ଛା, ପୁରୀରେ କ'ଣ ଫେମସ୍ ଖାଇବା ମିଳେ ମତେ କହିଲେ?
ଜଗନ୍ନାଥ ମହାପ୍ରସାଦ।
ଆଉ?
ଆଉ ଯେଉଁ ଅଛି କ୍ଷୀରା।
ଆପଣଙ୍କର ସବୁ ଫେଭରେଟ୍ କୋଉଟା?
ଡାଲମା, ପୁରୀରେ ଡାଲମା।
ଆଚ୍ଛା।
ଆଉ କ୍ଷୀରା।
ଆଚ୍ଛା, କ୍ଷୀରା ବନେଇବାରେ ପୁରୀର ଲୋକମାନେ ବା ପୁରୀର ଯୋଉ ସେଫ୍ ମାନେ ଅଛନ୍ତି, କ'ଣ ଏକ୍ସଟ୍ରା ପକାନ୍ତି ବା ବ୍ୟବହାର କରନ୍ତି ଯୋଉଥିପାଇଁ କ୍ଷୀରଟା ଏତେ ଟେଷ୍ଟ ଲାଗେ? ଆଉ
କ୍ଷୀରା କେତେ ପ୍ରକାର କ୍ଷୀରା ତ ମେନ୍ ତ ହେଉଛି କ୍ଷୀର ମାରିକିରି ବନେଇବ।
Okay.
ତା ଦେହରେ ବିଭିନ୍ନ ପ୍ରକାରର କ୍ଷୀରା ଅଛି। ଛେନା କ୍ଷୀରା ଅଛି, ଛେନା ପକେଇ କରିବ। ଗୋଟେ ତାଡ଼ିଆ ଅଛି, ତାଡ଼ିଆ ପକେଇ କରିବ। ମାନେ ବିଭିନ୍ନ ପ୍ରକାର ଅଛି। ଆଉ ଗୋଟେ ଗୋଟେ ଅଛି ରସଗୋଲା ପରିକା ସେଟା ବି ପଡ଼ିବ।
Great, great, great madam. Madam ନମସ୍କାର, ଆପଣଙ୍କ ନାଁ?
ମୁଁ lion Niharika.
Niharika madam. Niharika madam, କ'ଣ ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନଟାକୁ କେତେ ମାତ୍ରାରେ ପୁରା କରିଛନ୍ତି କୁହନ୍ତୁ?
ମୁଁ ତ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ମୁଁ ବହୁତ ସନ୍ତୁଷ୍ଟ ଅଛି।
ବହୁତ ମାଲ ରଖିଛନ୍ତି ମ୍ୟାଡାମ, ବହୁତ ମାଲ ରଖିଛନ୍ତି, ସତ ନା?
ମୁଁ I am so grateful to God. ମୋ ହଜବେଣ୍ଡ, ମୋ ପିଲାମାନେ ମୋତେ ବହୁତ ସପୋର୍ଟ କରନ୍ତି ସବୁଥିରେ। ଆଉ ମୁଁ ଆର୍ଟ କରେ, ଆର୍ଟ କରିବାକୁ ଭଲ ପାଏ।
ବଟ୍ ଆଜି ଯୋଉ କଥାଟା କହିଲେ, ଚୋର କାହା ପଛରେ ପଡ଼ନ୍ତି ନ ପଡ଼ନ୍ତୁ, ମ୍ୟାଡାମଙ୍କ ପଛରେ ହିଁ ପଡ଼ିବେ।
ହଁ, ନାଇଁ,
ଚାଲନ୍ତୁ, ଜୋକକୁ ଛାଡ଼ିଦେବା ପରେ ଆମ ଶୋର ଏଣ୍ଟରଟେନମେଣ୍ଟ ତ ନିହାତି ଦରକାର। ମ୍ୟାଡାମ, ଆପଣଙ୍କ ନାଁ?
ଲାୟନ ନମିତା ମହାପାତ୍ର।
ନମିତା ମ୍ୟାଡାମ। ନମିତା ମ୍ୟାଡାମ ଲାଇଫରେ କ'ଣ ମାନେ ପଢ଼ାପଢ଼ିକୁ ନେଇକି କାମ କରିବା ପାଇଁ ଭାବିଥିଲେ ନା ଷ୍ଟିଲ୍ ହାଉସ୍ ୱାଇଫ୍ ହେଇକି ହୋମ୍ ମେକିଂ କରିବା ପାଇଁ ଲାଇଫର ଡ୍ରିମ୍ ଥିଲା?
ନାଇଁ, ପଢ଼ାପଢ଼ି ପାଇଁ ଲେକ୍ଚରସିପ୍ ପାଇଁ ଭାବୁଥିଲି, କିନ୍ତୁ ହେଲିନି।
କାହିଁ ହେଲେନି?
ବାହାଘର ହେଇଗଲା ଜଲ୍ଦି।
ଏଇ ତ ମାନେ ବାହାଘର ପରେ ବି ଝିଅମାନେ ପୁଅମାନେ IAS OAS ହଉଛନ୍ତି, ଆପଣ ଲେକ୍ଚରର କ'ଣ ପାଇଁ ହେଇପାରିଲେନି?
ପିଲାମାନଙ୍କୁ ମଣିଷ କରିବାକୁ ଲାଗିଗଲି, ସେଇଟା ମୋର ବଡ଼ ସକ୍ସେସ୍ ହେଲା।
ଚାଲନ୍ତୁ, ଆପଣ ହୁଏତ ନିଜେ ଲେକ୍ଚରସିପ୍ ନ କରିପାରିଛନ୍ତି ପ୍ରାକ୍ଟିକାଲ ଲାଇଫରେ, ବଟ୍ ଥିଓରିଟିକାଲ ଲାଇଫକୁ ମାନେ ଛାଡ଼ିଦେବା ପରେ ପ୍ରାକ୍ଟିକାଲି ଆଉ ଥିଓରିଟିକାଲି ଆପଣ ଦୁଇଟା ରତନକୁ ତିଆରି କରିଛନ୍ତି, ଯେଉଁମାନେ ହୁଏତ କାହାର ଭାଗ୍ୟକୁ ନୂଆ ହିସାବରେ ଗଢ଼ିପାରନ୍ତି। ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ। ଆମ ଲେଡିଜ୍ ମାନେ ନିଜ ନିଜ କ୍ରାଇଟେରିଆରେ ସବୁବେଳେ ଡିଫରେନ୍ସ। କଂଗ୍ରାଚୁଲେସନ୍ସ। ଏବେ ଆପଣଙ୍କ ପାଇଁ ମୋର ରହିବ ଆଠଟି ପ୍ରଶ୍ନ। ଚାରି ଜଣଙ୍କ ଭିତରୁ ଯାହାଙ୍କୁ ସଠିକ ଉତ୍ତର ଜଣାଥିବ, ସେମାନେ ହାତ ଉପରକୁ କରିବେ। ଯିଏ ଆଗ ହାତ ଉପରକୁ ଉଠେଇବେ, ତାଙ୍କୁ ଆମେ କ୍ୱେଶ୍ଚିନ୍ର ଆନ୍ସର କହିବା ପାଇଁ ଚାନ୍ସ ଦେବୁ। ଯଦି ଆପଣ ଉତ୍ତରଟିକୁ କହି ନ ପାରୁଛନ୍ତି, ସ୍କିପ୍ କରିଦେଉଛନ୍ତି, ତାହେଲେ ସେକେଣ୍ଡ ହାତ ଉଠେଇଥିବା ଲେଡିଜ୍ ଉତ୍ତର ଦେବା ପାଇଁ କ୍ୟାପେବଲ ହେବେ, ତାଙ୍କୁ ମିଳିବ ଅପରଚ୍ୟୁନିଟି। ସୋ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି ଆମ ଲେଡିଜ୍ ମାନଙ୍କ ପାଇଁ ବା ମ୍ୟାଡାମ ମାନଙ୍କ ପାଇଁ। ସାହିତ୍ୟ ସହିତ ଯଦି ଆପଣମାନେ ଯୋଡ଼ିକି ରହିଛନ୍ତି, ଓଡ଼ିଶାର କଳା କଥା ବି, ସଂସ୍କୃତି କଥା ବି ସେ ତ ଅନେକ କଥା କହିଛନ୍ତି, ହେଲେ ସମ୍ରାଟ ଭିତରେ ସେ ହେଉଛନ୍ତି କବି ସମ୍ରାଟ। ତ କାହାଙ୍କୁ ଦିଆଯାଇଛି କବି ସମ୍ରାଟଙ୍କ ଉପାଧି? ମ୍ୟାଡାମ ଫାର୍ଷ୍ଟ ହାତ ଉଠେଇଥିଲେ।
ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଇଟ୍। ସୋ କଂଗ୍ରାଚୁଲେସନ୍ସ ମ୍ୟାଡାମ, ଆପଣଙ୍କ ଖାତାରେ ଏକ ପଏଣ୍ଟ, ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି। ବଟ୍ ମୋର ନେକ୍ସଟ କ୍ୱେଶ୍ଚନ୍ ଯୋଉଟା ହେଉଛି ଜେନେରାଲ ନଲେଜ, ମାନେ ଜଣା ଅଜଣାର କଥା କହିବ, ଆମ ଦର୍ଶନୀୟ ସ୍ଥାନର କଥା କହିବ। ଏଠିକି ସମସ୍ତେ ବୁଲିଯିବା ପାଇଁ ଶୀତ ଦିନରେ ବହୁତ ଅପେକ୍ଷା କରିଥାନ୍ତି। ଜାଗାଟି ହେଉଛି ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଗ୍ରେଟ୍, ଆପଣ ହାତ ଉପରକୁ କରିଛନ୍ତି।
ଦାରିଙ୍ଗବାଡ଼ି।
ରାଇଟ୍, ଗ୍ରେଟ୍। ଯାଇଛନ୍ତି ନା ନାହିଁ କେବେ?
ନିଶ୍ଚୟ।
କେବେ ଯାଇଥିଲେ ଲାଷ୍ଟ?
ସେ ବହୁତ ଦିନ ତଳେ ଯାଇଥିଲି, ମୋ ମାମୁଁ ଘର ସେଇଠି।
ବରଫ ଦେଖିଲେ?
ହଁ, ବରଫ ଦେଖିଛି ନିଶ୍ଚୟ।
ବରଫ ଦେଖିଛନ୍ତି? ସତ ଦେଖିଛନ୍ତି ମ୍ୟାଡାମ?
ବରଫ ମାନେ କୁଆପଥର।
ଦେଖିଲେ, ଠିକ କଥା କହିଛନ୍ତି ମ୍ୟାଡାମ। ମୁଁ ବି ଏମିତି ଦିନେ ଯାଇଥିଲି ଯୋଉଠି ବରଫ ଖୋଜିଲେ ବରଫ ମିଳିଲାନି। So thank you so much, ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି, ଆପଣଙ୍କ ଖାତାରେ ବି 1 ପଏଣ୍ଟ। ସୋ ମୋର ନେକ୍ସଟ କ୍ୱେଶ୍ଚନ୍ ଯୋଉଟା ହେଉଛି ଟିକେ ଇଣ୍ଟେଲେକ୍ଚୁଆଲ କ୍ୱେଶ୍ଚନ୍। ମ୍ୟାଡାମ, ଆପଣ ଆ ପାଇଁ ଟିକେ ଟ୍ରାଏ କରିବା ନିହାତି ଭାବରେ ଦରକାର, ଯେହେତୁ ଆପଣ ଲେକ୍ଚରସିପ୍ ପାଇଁ ଆମ୍ବିସନ୍ ରଖିଥିଲେ। ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ସମସ୍ତେ ଦେଖନ୍ତୁ, ତାଙ୍କ ନାଁକୁ ଆପଣ କୋଉଠି ନା କୋଉଠି ଇତିହାସ ବହିରେ ବି ପଢ଼ିଥିବେ, ଜେନେରାଲ ନଲେଜ ବହିରେ ପଢ଼ିଥିବେ, ଆଉ ପିଲାଙ୍କୁ ପଢ଼େଇ ବି ଥିବେ। ସୋ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଉ ଆମ ଚାରି ଜଣ ମ୍ୟାଡାମ ମାନଙ୍କୁ ଛାଡ଼ିଲେ ଆପଣ କିଏ ଟ୍ରାଏ କରିପାରିବେ, ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ଅଛି। କୁହନ୍ତୁ।
Harekrushna Mahtab.
Harekrushna Mahtab correct answer ଦେଇଛନ୍ତି। ଆଣ୍ଡ ମହତାବକୁ ନେଇକି ଓଡ଼ିଆ ମାଟି ସବୁବେଳେ ପ୍ରାଉଡଲି କୁହେ ଯେ ଆମେ ବି ହେଉଛୁ ଓଡ଼ିଶାର ଜଣେ ଜଣେ ନାଗରିକ। So coming to my next question, ଯୋଉଟା ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ ହୋଇଥିବା ପ୍ରଶ୍ନ। ସମସ୍ତେ ଯୁଦ୍ଧ ଜାଣିଛେ, ସୋ ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା କହିପାରିବେ? ଏନି ଆଇଡିଆ? କୁହନ୍ତୁ।
18 ଦିନ।
18 ଦିନ। 18 ଦିନ ଚାଲିଥିଲା।
18 ଦିନ।
ଗ୍ରେଟ୍, କଂଗ୍ରାଚୁଲେସନ୍ସ ୟାର ମ୍ୟାଡାମ, ଆପଣଙ୍କ ଖାତାରେ 2 ପଏଣ୍ଟ। ଫାଇନାଲି ଆପଣ ଲିଡ୍ କରୁଛନ୍ତି। ସୋ ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏଇଟା କାହାକୁ ଜଣା ଥାଉ କି ନଥାଉ ମ୍ୟାଡାମ, ଆପଣଙ୍କ ପାଇଁ ସ୍ପେଶାଲ ଭାବରେ ଉଦ୍ଦିଷ୍ଟ ରହିବ। ଶ୍ରୀ ଜଗନ୍ନାଥ କେଉଁ ତିଥିରେ ହାତୀ ବେଶ ହୁଅନ୍ତି? କୁହନ୍ତୁ।
ସୁନାବେଶ।
ଟିକେ ଟିକେ ଆପଣ ହାତ ଉପର କରିବେ, ମୁଁ ମାନେ ଦି ଜଣ କହିବେ ଆପେଲ ବୁମ୍ ଗୋଟେ।
ରଥଯାତ୍ରା ଯେଉଁ ଉପରେ ଯେଉଁ ବଡ଼ ଏକାଦଶୀ ହୁଏ, ରଥ ଉପରେ ଠାକୁରଙ୍କ ସୁନାବେଶ ହୁଅନ୍ତି।
ମୁଁ ହାତୀ ବେଶ ପଚାରିଛି, ମୁଁ ପଚାରିଲି ହାତୀ ବେଶ, ମାନେ ଏକ୍ସାଇଟମେଣ୍ଟରେ ସୁନା ବେଶକୁ ପଳେଇ ଆସୁଛନ୍ତି ମ୍ୟାଡାମ। ହାତୀ ବେଶ।
ହାତୀ ବେଶ ଏଠି ହୁଅନ୍ତି ସ୍ନାନ ପୂର୍ଣ୍ଣିମାରେ ଦୋଳବେଦୀ ଉପରେ।
ଗ୍ରେଟ୍, କେହି ଟ୍ରାଏ କଲେନି। ମ୍ୟାଡାମଙ୍କ ପାଖକୁ ଏଗେନ୍ ନେଲି, ମ୍ୟାଡାମ ଭୁଲ ଶୁଣିଥିଲେ, ଠିକ ଉତ୍ତର ଦେଇଥିଲେ, ବଟ୍ ଏବେ ଠିକ ଶୁଣିଲେ, ଠିକ ଉତ୍ତର ଦେଲେ। ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। 2-2 ପଏଣ୍ଟରେ ଆପଣ ଦି ଜଣ ବର୍ତ୍ତମାନ ଲିଡ୍ କରୁଛନ୍ତି। ଆପଣ ଦୁଇ ଜଣ ଟିକେ ଜୋରସୋର ଟ୍ରାଏ କରନ୍ତୁ। ସୋ ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ରଥର ନାଁଟି କ'ଣ?
ତାଳଧ୍ୱଜ।
ତାଳଧ୍ୱଜ। ଏ ପୁରା ପୁରା ଖାଣ୍ଟି ପୁରିଆଣି ମ୍ୟାଡାମ ଆମର ରେ। Great, great, great. ପରବର୍ତ୍ତୀ ପ୍ରଶ୍ନ, ଶାଶୁଙ୍କୁ କଫି ଦରକାର, ସ୍ୱାମୀଙ୍କୁ ଚା ଦରକାର, ସ୍ତ୍ରୀ ପ୍ରଥମେ କ'ଣ କରିବେ? ଶାଶୁଙ୍କୁ କଫି ଦରକାର, ସ୍ୱାମୀଙ୍କୁ ଚା ଦରକାର, ସ୍ତ୍ରୀ ପ୍ରଥମେ କ'ଣ କରିବେ? ଚାଲନ୍ତୁ ଆପଣମାନେ। ଆଚ୍ଛା, କହିଲେ
ସ୍ତ୍ରୀ ପ୍ରଥମେ ନିଜ ସ୍ୱାମୀକୁ ଚା ଦବ। ସ୍ତ୍ରୀ କଥା କହିଲେ ନା ବୋହୂ କଥା କହିନାହାନ୍ତି?
ନାଇଁ, ଆପଣ ସେଟା କହିଲେ, ବଟ୍ କ'ଣ କରିବେ?
ବୋହୂ
ଆଚ୍ଛା, ଆପଣ ଟ୍ରାଏ କରନ୍ତୁ।
ପ୍ରଥମେ କ୍ଷୀର ଗରମ କରିବା, ତାପରେ ଚା କଫି କଥା ଚିନ୍ତା କରିବା।
ଆଚ୍ଛା, ଓକେ ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ଫାର୍ଷ୍ଟ ଗ୍ୟାସଟା ଅନ୍ କରିବ।
ଆଉ ସେଇ ତ କଥା, ଆଉ ଯଦି ଗ୍ୟାସ୍, ଚୁଲି, ଷ୍ଟୋଭ ଆପଣ ଅନ୍ ନ କରିବେ, ହିଟରକୁ ବି ନ ଅନ୍ କରିବେ, ତାମାନେ ଚା କରିବା କେମିତି? ଆଜ୍ଞା, ହଁ, ୟେସ୍, ଅବଭିୟସଲି। କେତେ ପ୍ରକାର ଗଲା। ସୋ ବର୍ତ୍ତମାନ ଆମ ଲେଡିଜ୍ ମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ମତେ ଲାଗୁଛି ମୁଁ ବୋଧେ ପାର୍ଲାମେଣ୍ଟ ଭିତରକୁ ପଳେଇଲିଣି, କିନ୍ତୁ ମୁଁ ଏଇଠି ରହିବି। ମ୍ୟାଡ଼ାମ୍, ଆପଣ ପରଫେକ୍ଟ ଆନ୍ସର ଦେଇଛନ୍ତି, ଗ୍ୟାସ୍ ଅନ୍ କରିବା, because ଜେନୁଇନଲି ସମସ୍ତେ ଗ୍ୟାସ୍ ଏବେ LPG କୁ ବହୁତ ମାତ୍ରାରେ ବ୍ୟବହାର କରୁଛେ। ସୋ ମୋର ଲାଷ୍ଟ କ୍ୱେଶ୍ଚିନ୍, ଜନ୍ମରୁ ଚାଲାକ କହିଲେ ରୂଢ଼ିରେ କ'ଣ କହିବେ? ଜନ୍ମରୁ ଯିଏ ଚାଲାକ, ଜନ୍ମରୁ ଯିଏ ଚାଲାକ ତାଙ୍କୁ ଆପଣ ଫାର୍ଷ୍ଟ ହାତ ଉଠେଇଛନ୍ତି ମ୍ୟାଡ଼ାମ୍, କୁହନ୍ତୁ।
ଓଳିଆରୁ ଗଜା।
ୟେସ୍, ଓଡ଼ିଆରୁ ଗଜା ବା ଓଡ଼ିଆରୁ କବିତା, କରେକ୍ଟ ଆନ୍ସର। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆପଣ ବର୍ତ୍ତମାନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆପଣ ଦୁଇ ଜଣଙ୍କ ଭିତରେ ଫର୍ଷ୍ଟ ଆଉ ସେକେଣ୍ଡ ଅଛନ୍ତି, because ଆପଣ ଦୁଇ ଦୁଇରେ ଦୁଇ ଜଣ ଯାକ ଦୁଇ ଦୁଇ ପଏଣ୍ଟ କଲେକ୍ଟ କରିଛନ୍ତି। ସୋ ଆପଣଙ୍କ ପାଇଁ ଆଉ ଗୋଟେ କମନ୍ କ୍ୱେଶ୍ଚିନ୍, ଯୋଉଟା ଆପଣ ଦୁଇ ଜଣ ହିଁ ଆନ୍ସର ଦେବେ। ହାତ ଉପରକୁ କରିବେ ପ୍ରଥମେ। ଓକେ, ସୋ 6 ମାଣ 8 ଗୁଣ୍ଠ। ମୁଁ ତ କ୍ୱେଶ୍ଚିନ୍ ସରିନି, କ୍ୱେଶ୍ଚିନ୍ ସରିନି, ପୁରସ୍କାର ଅନେଇଛି, ଆପଣମାନେ ବି ଟିକେ ମୋ ପ୍ରଶ୍ନକୁ ଅନାନ୍ତୁ। 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ ବା ଲେଖକ କିଏ? ମ୍ୟାଡାମ ଫାର୍ଷ୍ଟ ହାତ ଉଠେଇଲେ।
ଶ୍ରୀଯୁକ୍ତ ଫକୀରମୋହନ ସେନାପତି।
Yes, Fakir Mohan Senapati, correct answer madam. But ଆପଣ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି ମ୍ୟାଡାମ, ଆପଣ ବି ମ୍ୟାଡାମ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ହେଲେ ଆହୁରି ବି କିଛି ରାଉଣ୍ଡ ଆପଣଙ୍କ ପାଇଁ ବାକି ଅଛି। ସରିଯାଇଛି ରାଉଣ୍ଡ। ଏବେ ପୁରସ୍କୃତ କରିବାର ସମୟରେ ମୋ ପାଖରେ ତୃତୀୟ ସ୍ଥାନ ଅଧିକାର କରୁଛନ୍ତି Niharika, no no sorry, lion Niharika madam. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। କଂଗ୍ରାଚୁଲେସନ୍ସ। ମହାରାଜା ମସଲା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ସୋ ଏବେ ହେଉଛନ୍ତି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିନୀ ବା କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଲାୟନ ମୀନାକ୍ଷୀ ମ୍ୟାଡାମ। କଂଗ୍ରାଚୁଲେସନ୍ସ। ମହାରାଜା ମସଲା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। କିନ୍ତୁ ଅନେକ ଜାଗାରେ ମୁଁ ତ ପୁରସ୍କୃତ କରେଇଛି, କିନ୍ତୁ ଏବେ ସବୁ ଲେଡିଜ୍ ମାନେ ଟିକେ, ମାନେ ଆପଣ ମ୍ୟାଡାମ ଦୁଇ ତିନି ଜଣ ଟିକେ ଆଗକୁ ଆସନ୍ତୁ। ମ୍ୟାଡାମ, ଆପଣ ଆସନ୍ତୁ। ଆପଣ ଏଇଟା ଆମର ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ମ୍ୟାଡାମ ୱିନ୍ କରିଛନ୍ତି। ଆପଣଙ୍କୁ ମିଳୁଛି ଆମ ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ସୁନ୍ଦର ଉପହାର। ଚାଲନ୍ତୁ। କିନ୍ତୁ ହଁ, ଏଇ ଖୁସି ଭିତରେ ଆପଣ ଅଛନ୍ତି, ଏଇ ଖୁସି ଭିତରେ ଆମେ ବି ଅଛୁ। ସେଲିବ୍ରେସନ କରିବା, ଟ୍ୟାଲେଣ୍ଟକୁ ବି ପରଖିବା। ସମସ୍ତେ ଘରେ ବସିକି ଆମେ ଇନଡୋର ଗେମ୍ ସହିତ ଆକ୍ୱେଣ୍ଟେଡ୍, କିନ୍ତୁ ସାଇଣ୍ଟିଫିକାଲି ଯଦି କହିବା ଯେ ଅନେକ ବୈଜ୍ଞାନିକ ମାନେ ନିଜ ଗବେଷଣାରୁ କହିଛନ୍ତି, ପିଲାମାନଙ୍କୁ ଯେତେ ସାରା ଆଉଟଡୋର ଗେମ୍ ଆପଣମାନେ ଖେଳେଇବେ, ଆକ୍ଟିଭିଟି ଭରା ଗେମ୍ ଖେଳେଇବେ, ସେମାନେ ସେତିକି ନିଜ ମାଇଣ୍ଡ ଉପରେ କନସେନ୍ଟ୍ରେଟ୍ କରିପାରିବେ ବା ଫୋକସ୍ କରିପାରିବେ। ଏଇଟା ତ ହେଉଛି ସାଇନ୍ସର କଥା। ହେଲେ ଆମ ଥିଓରି ସବୁବେଳେ ଆମକୁ କୁହେ, ଲେଡିଜ୍ ମାନେ ଯୋଉଠି ଥାନ୍ତୁ, କିଚେନରେ ଥାନ୍ତୁ, ବେଡରୁମରେ ଥାନ୍ତୁ, ଠାକୁର ଘରେ ଥାନ୍ତୁ, ସେମାନେ ଯଦି ନିଜେ ନିଜକୁ ଏଣ୍ଟରଟେନ୍ ନ କରାଇବେ ନା, ଲାଇଫରେ ଖେଳିବାର ମଜା ହିଁ କିଛି ରହିବନି। ଆମ ଲେଡିଜ୍ ମାନଙ୍କୁ ଖେଳିବା ପାଇଁ ଆମର ଫର୍ଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ପରେ ରାଉଣ୍ଡ ନମ୍ବର 2ରେ ଗେମ୍ ନମ୍ବର 1ରେ ଆମ ଲେଡିଜ୍ ମାନଙ୍କୁ ପୁଣି ଥରେ ରହିବ welcome. So still game round number 1 ବା ଗେମ୍ ରାଉଣ୍ଡର ପ୍ରଥମ ଗେମ୍ଟି ଖେଳିବା ପାଇଁ ଆମ ପାଖରେ ଅଛନ୍ତି ଚାରି ଜଣ ଲେଡିଜ୍, କିନ୍ତୁ ଫର୍ଷ୍ଟ ଖେଳିବା ଗେମ୍ଟିକୁ ଦୁଇ ଜଣ ଲେଡିଜ୍, ମାନେ ଆପଣ ଖେଳିବେ ଆଉ ଆପଣ ଖେଳିବେ। ତା ପୂର୍ବରୁ ମୁଁ ଆମର ଭିଉଅର୍ସ ମାନଙ୍କୁ, ଆପଣ ସମସ୍ତଙ୍କୁ ବୁଝାଉଛି ଗେମ୍ର ରୁଲ୍ ଆଉ ରେଗୁଲେସନ୍ସ। ଆପଣଙ୍କ ପାଇଁ ଅଛି ପ୍ରପ୍ସ ହିସାବରେ କିଛି କଟନ ବଲ୍ ବା ତୁଳାର ବଲ୍, ଆଉ ତା ସହିତ ଆମେ ଦେଇଛୁ ଲିପ୍ ବାମ୍। ଆପଣଙ୍କୁ ସିଧାସଳଖ କ'ଣ କରିବାର ଅଛି ନା, ନାକରେ ଆପଣଙ୍କୁ ଲିପ୍ ବାମ୍କୁ ଲଗେଇବାର ଅଛି। ତାପରେ ଆପଣଙ୍କୁ ସେଇ ଲିପ୍ ବାମ୍ ଯେତିକି ନାକରେ ଲଗେଇଛନ୍ତି, ମାନେ ବହଳିଆ ଲଗେଇଲେ ଅଧିକ ଲାଗିବ, କମ୍ ଲଗେଇଲେ ଜମା ଲାଗିବନି। ସୋ ମେକଅପ୍ ଛାଡ଼ିବାକୁ ପଡ଼ିବ, ଆପଣଙ୍କୁ ଭଲସେ ଗେମ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଲିପ୍ ବାମ୍ ସାହାଯ୍ୟରେ ନାକରେ ହାତକୁ ନ ଲଗେଇକି ଏ କଟନ ବଲ୍କୁ ଏପଟକୁ ଟ୍ରାନ୍ସଫର କରିବାର ଅଛି, ମାନେ ଏପଟରୁ ଏପଟକୁ ଆଣିବାର ଅଛି। ୱିଦିନ୍ 1 ମିନିଟ୍ ବା ଗୋଟେ ମିନିଟ୍ ସମୟ ସୀମା ଭିତରେ ଯିଏ ଅଧିକ କଟନ ବଲ୍କୁ ଖାଲି ପ୍ଲେଟ୍କୁ ଆଣିପାରିବେ, ୟେସ୍, ସିଏ ଗେମ୍ଟିକୁ ୱିନ୍ କରିବେ। ତା ପୂର୍ବରୁ ପଚାରୁଛି ମ୍ୟାଡ଼ାମ୍, ଆପଣଙ୍କ ନାଁ ଆଉଥରେ କହିଦିଅନ୍ତୁ।
ମୋ ନାଁ ଲାୟନ ରଶ୍ମିତା ସାହୁ।
ଆପଣ ପ୍ରେସିଡେଣ୍ଟ ଅଛନ୍ତି।
ୟେସ୍।
ମୁଁ ସବୁବେଳେ ଭାବେ ପ୍ରେସିଡେଣ୍ଟ ଯେ ସେ ବହୁତ ପଲିଟିକ୍ସ କରନ୍ତି। ଆପଣ କ'ଣ ପଲିଟିକ୍ସ ଆଜି ପର୍ଯ୍ୟନ୍ତ କରିଛନ୍ତି କୁହନ୍ତୁ?
ମୁଁ କିଛି ପଲିଟିକ୍ସ କରେନି, ମୁଁ ବହୁତ ଭଲ ପ୍ରେସିଡେଣ୍ଟ।
ଭଲ ପ୍ରେସିଡେଣ୍ଟ ମାନେ କ'ଣ? ଦେଖନ୍ତୁ, ଭଲ ପ୍ରେସିଡେଣ୍ଟର କେତେଟା ଲକ୍ଷଣ ଅଛି। ସିଏ ଭଲ ପଇସା ଖର୍ଚ୍ଚ କରିପାରୁଥିବେ।
ସେଇଟା କରିଛି।
ଆଚ୍ଛା, ଆଜ୍ଞା।
I am very
ଭେରି ଅନେଷ୍ଟ, ବହୁତ ପଇସା ଖର୍ଚ୍ଚ କରୁଛନ୍ତି ତାହେଲେ। ଯେ ପଇସାଟା ଖର୍ଚ୍ଚ କରୁଛନ୍ତି, ସେ ପଇସା ଦଉଛି କିଏ?
ହଁ, ସେଇଟା ମୋ ମେମ୍ବର୍ସ ମାନେ ଦେଉଛନ୍ତି।
ଓ, ମେମ୍ବର୍ସ ମାନେ ପଇସା ଖର୍ଚ୍ଚ କରୁଛନ୍ତି। ତାହେଲେ ସିଧା କଥା କହିବା ପାଇଁ ଗଲେ ଆପଣମାନେ ହେଉଛନ୍ତି ମନ୍ତ୍ରୀ, ଇଏ ହେଉଛନ୍ତି ଆପଣଙ୍କ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ, ଗ୍ରେଟ୍, ବଢିଆ ମନ୍ତ୍ରୀ ମଣ୍ଡଳୀରେ ଆପଣ ତିଆରି କରିଛନ୍ତି। ତାହେଲେ ମ୍ୟାଡାମ, ଆପଣଙ୍କ ନାଁଟି କହିଦିଅନ୍ତୁ।
ଲାୟନ ଅନୁସୂୟା ପାତ୍ର।
ଆଚ୍ଛା ମ୍ୟାଡାମ, ଆପଣ କ'ଣ କରନ୍ତି?
Home maker.
Home maker. Home making କରିବା ଟାଇମରେ କୋଉଟା ସବୁଠୁ କଷ୍ଟ, ମାନେ ସବୁଠୁ କଷ୍ଟିଆ କାମ କୋଉଟା ଆପଣଙ୍କୁ ହୋମ୍ ମେକିଂରେ?
ଯୋଉଦିନ ଇଚ୍ଛା ନଥିବ ରୋଷେଇ କରିବାକୁ, ସେଇଦିନ କଷ୍ଟ ଲାଗେ।
ସେଇଦିନ କଷ୍ଟ ଲାଗେ?
ହଁ, ଯୋଉଦିନ ଇଜି ଥିବ, ମୁଡ୍ ଠିକ୍ ଥିବ, ଫଟାଫଟ ହେଇଯାଏ।
ଫଟାଫଟ ହେଇଯାଏ। ଯୋଉଦିନ କଷ୍ଟ ଲାଗେ ସେଦିନ ମୁଡଟା ବନାନ୍ତି କେମିତି?
ଏମିତି ବସିବୁ, ଟିକେ ପାଣି ଫାଣି ପିଇବୁ, ଗୀତ ଲଗେଇବୁ, ରିଲାକ୍ସ କର।
ତ କୋଉ ଗୀତ ଲଗେଇକି ଆପଣ ରିଲାକ୍ସ ହୁଅନ୍ତି?
ଯେ ମୁଡ୍ ଦେଖିକି ଗୀତ।
ବାସ୍ କୁହନ୍ତୁ, ତଥାପି ଗୋଟେ ଏକ୍ସାମ୍ପଲ, କୋଉ ସିଙ୍ଗର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁ ସବୁ। ଲତା ମଙ୍ଗେଶକର।
କୋଉଟା ଗୋଟେ ଗାଇକି ଶୁଣେଇଲେ।
ଆସେନି।
ଗୋଟିଏ ଗାଉନାହାନ୍ତି ଆପଣ, ଟିକେ ଗାଆନ୍ତୁ, ମୁଁ ଗୁଣଗୁଣେଇ ଦେବି।
ଓହୋ, ଓକେ।
Please.
ହଁ, ମୁଁ ଗୀତ ମାନେ ପାଠ ପଢ଼ିଲା ଭଳିଆ ଗାଇଦେବି, ଆପଣ ତାକୁ relay.
Okay, please, please, please try କରନ୍ତୁ।
तुझसे नाराज हुई बंदगी।
ଓକେ, ସମସ୍ତେ ଆମ ଲେଡିଜ ମାନେ ମିଶିକି ମ୍ୟାଡାମଙ୍କ ସାଥେ 1 2 3 ଷ୍ଟାର୍ଟ।
तुझसे नाराज नहीं जिंदगी, हैरान हूँ मैं, ओ हैरान हूँ तेरी मासूम सवालों से परेशान हूँ मैं, परेशान हूँ मैं।
वाओ यार, सुपर हिट बन गया हमारा एपिसोड। ସବୁ କ୍ରେଡିଟ୍ ଆପଣମାନଙ୍କୁ ଯାଏ। ସତ କଥା, ଆପଣମାନେ ହେଉଛନ୍ତି ଜଣେ ଜଣେ ଲାୟନ ୟାର। Hats off to you all, thank you so much. But ଆଉ ଦୁଇ ଜଣ ମ୍ୟାଡାମ ଅଛନ୍ତି, ତାଙ୍କର ଇଣ୍ଟ୍ରୋଡକ୍ସନ ବି ମୁଁ ନେଇଯାଉଛି। ମ୍ୟାଡାମ, ଆପଣଙ୍କ ନାଁ?
Lion Monalisa Parida.
Monalisa madam, ଘରେ କେତେ ଜଣ ଫ୍ୟାମିଲି ମେମ୍ବର୍ସ ଅଛନ୍ତି?
ଆମେ ତିନି ଜଣ ଅଛୁ।
ତିନି ଜଣ ମାନେ ଆପଣ?
ହଜବେଣ୍ଡ, ମୁଁ ଆଉ ମୋ ଝିଅ।
ଆଚ୍ଛା, ମ୍ୟାକ୍ସିମମ୍ ଟାଇମ୍ ଝିଅ ସହିତ ବିତଉଥିବେ।
ଆଜ୍ଞା।
ଝିଅର ଗୋଟେ ପ୍ଲସ୍ ପଏଣ୍ଟ କୁହନ୍ତୁ, ଝିଅର ଗୋଟେ ମାଇନସ୍ ପଏଣ୍ଟ କୁହନ୍ତୁ।
ଝିଅ ଯେହେତୁ ସିଙ୍ଗଲ ଚାଇଲ୍ଡ, ବହୁତ ଜିଦ୍ଦି, ଜିଦଖୋର, ବଟ୍ ବହୁତ ଆଡ଼ଜଷ୍ଟିଭ। ଯାହା କଲେ ବି ସେ ସବୁଥିରେ ଆଡ଼ଜଷ୍ଟ କରେ।
ମାନେ ଆପଣ ଯୋଉ ଟାଇମରେ ମେକଅପ୍ ନଉଥିବେ, ଖାଇବାକୁ ନଦେଲେ ସେ ଆଡଜଷ୍ଟ କରିଦେବ, ହଁ ମା ତ ମେକଅପ୍ ନଉଛି, ଚାଲ ବସିକି ଉପାସରେ ପାଣି ପବନ ପିଉ।
ନା, ସେ ବହୁତ ବଡ଼ ହେଇଗଲାଣି, ସେ ନିଜେ ବି କରିକି ଖାଇଦିଏ।
ଏ ଚାଲ ଭାଇ, ଏମିତି ଝିଅଟିଏ ପାଇଛନ୍ତି ଯୋଉଠି ମ୍ୟାଡାମ ଖାଇବା ପିଇବା ଦଉନାହାନ୍ତି, ତଥାପି ଝିଅଟି ଆଡଜଷ୍ଟ କରି ବନେଇ ଦଉଛି। ମା ଦୁଃଖ କରନି, ଶାଶୁ ଘରକୁ ଗଲେ ନିହାତି ତତେ ଭଲ ଶାଶୁଟିଏ ମିଳିବ। ସେ ମ୍ୟାଡାମ, ଆପଣଙ୍କ ନାଁ?
ଲାୟନ ଜୟନ୍ତୀ ପାଣି, ହାଉସ୍।
ଜୟନ୍ତୀ ମ୍ୟାଡାମ, ସମସ୍ତେ ସବୁର ତାରିଫ କରନ୍ତି ଆପଣଙ୍କର। ମାନେ ଦେଖନ୍ତୁ, ମାନେ ଗୋଟେ ନାରୀର ଲାଜ, ଗୋଟେ ନାରୀର ଆଖି, ଓଠ, ନାକ, ମୁହଁ, ହସ, ସବୁର ଗୋଟେ ତାରିଫ କରାହୁଏ। ଆପଣଙ୍କୁ ଲାଗେ ଯେ ଆପଣଙ୍କର USP କୋଉଟା କୁହନ୍ତୁ ପ୍ଲିଜ।
ମୋତେ ହସକୁ ବେଶୀ ତାରିଫ କରନ୍ତି।
ହସକୁ ତାରିଫ କରନ୍ତି? କିଏ କିଏ ତାରିଫ କରନ୍ତି ଆପଣଙ୍କ ହସର?
ହଁ, ଆମେ ସମସ୍ତେ ଘରେ ଆଉ।
ଗୋଟେ କାମ କରନ୍ତୁ, ଆମେ ଟିକେ କ୍ଲୋଜରେ ଆପଣଙ୍କ ଫେସ୍କୁ ରଖିବୁ, ଆପଣ ହସିକି ଦେଖେଇବେ। ଲାଜ କରିକି ନାହିଁ, ପୁରା ବ୍ରିଫଲି ହସିବେ, ବ୍ରିଫଲି ହସିବେ। ମାନେ ମୁଁ ଆପଣଙ୍କ ସିଚୁଏସନ ଦେଇଛି, ଆପଣ ହସନ୍ତୁ। ଯେତେବେଳେ ଭାଇନା ଆସିଲେ, ଫାର୍ଷ୍ଟ ଭାଇନା ଦେଖିଲେ କେମିତି ହସିଲେ? ମାନେ ମତେ ଲାଗୁଛି ଆପଣ ଭାଇନାକୁ ପସନ୍ଦ କରୁଥିଲେ ନା ନାପସନ୍ଦ ହସ ହସୁଥିଲେ, ଏଇଟା କି କଥା। Great, thank you so much and lots of thanks ସମସ୍ତଙ୍କୁ ଯେ ଆପଣ ଓପନଲି ଆମ ଶୋରେ ନିଜର ସବୁ କିଛି କଥା ସେୟାର କରନ୍ତି, ସେଥିପାଇଁ ସମସ୍ତଙ୍କୁ ମେନି ମେନି thanks. But ଏବେ ଆମ ସହିତ ମ୍ୟାଡ଼ାମ ଆପଣ ଖେଳିବେ। ପୋଜିସନ ନେଇଯାଆନ୍ତୁ, ଗୋଟେ ମିନିଟ୍ର ସମୟ ସୀମା ଆପଣଙ୍କ ପାଇଁ। ଲିପ୍ ବାମ୍ ନାକରେ ଲଗେଇ ଦିଅନ୍ତୁ, ହାତକୁ ପଛଆଡ଼େ ଲକ୍ କରିଦିଅନ୍ତୁ। 5 4 3 2 1 0, time starts now. ଚलो। Time 10, 9, 8, 7, 6, 5, 4, 3, 2, 1। ମୁଁ ଏଇଠୁ ଗୋଟେ କଥା ଶିଖିଲି, ଯେତେବେଳେ ମନ୍ତ୍ରୀ ହେବେ ମନ୍ତ୍ରୀ ହେଇକି ଖାଇବେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲେ ଖୋଇବେ। କାରଣ କାହିଁକି ଖାଇବାର ଜାଗା ଉପରେ ଆହୁରି ଅଛି। ମ୍ୟାଡ଼ାମକୁ ଦେଇ ଆସିଲି, ମ୍ୟାଡ଼ାମ କହିଲେ ନା, ଏଠି ଟେନସନ୍ ନେବାର ନାହିଁ, ଏଠି ଟେନସନ୍ ଦେବାର ଅଛି। ସିଏ ଟେନସନ୍ ଦେବା ଜାଗାରେ ଦେବେ, କିନ୍ତୁ ଫାଇନାଲି ଆପଣ 1 2 3 4 5 ଆଣ୍ଡ ମ୍ୟାଡ଼ାମ 2। ଚଲନ୍ତୁ, ବହୁତ ବଢ଼ିଆ ଖେଳିଲେ ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ତାଳି ହେବା ଦରକାର। ଆପଣ ବହୁତ ବଢ଼ିଆ ପ୍ରୟାସ କରିଛନ୍ତି ଦୁଇ ଜଣଙ୍କ ପାଇଁ ତାଳି। ସୋ ଏବେ ଦୁଇ ଜଣ।
ଜୟନ୍ତୀ ମ୍ୟାଡାମ ଖେଳିବେ ଗେମ୍। ଆପଣ ଲିପ୍ ବାମ୍ ଲଗେଇ ଦିଅନ୍ତୁ। ଆପଣଙ୍କ ପାଇଁ କାଉଣ୍ଟଡାଉନ୍ ଦଉଛି 5, 4, 3, 2, 1, 0। Time starts now. ଚલો। 4, 3, 2, 1 and time up. ଏବେ ଗୋଟେ କଥା ଦେଖିକି ମୁଁ ଶିଖିଲି ଯେ ପାଠୁଆଙ୍କ ପାଖରେ ରହିଲେ ପାଠୁଆ ହବ ଆଉ ଚୋରଙ୍କ ପାଖରେ ରହିଲେ ଚୋର ହବ। କାହିଁକି ମ୍ୟାଡାମ ଟ୍ୟାଲେଣ୍ଟେଡ ଥିଲେ, 5ଟା ବଲ୍କୁ ଯେତେବେଳେ ଟ୍ରାନ୍ସଫର କରେଇଲେ ସେତେବେଳେ ମ୍ୟାଡାମ ଚୁଟି ଧରିଲେ, ଖାଲି ମ୍ୟାଡାମ ହାତ ଟଚ୍ କରିଦେଲେ, ମ୍ୟାଡାମ ମାନେ ଅନୁସୟା ମ୍ୟାଡାମ ଜୟନ୍ତୀ ମ୍ୟାଡାମକୁ ଖାଲି ଚୁଟି ଧରିଦେଲେ, ସେ ପୁରା ବୁସ୍ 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 କରିକି ଗେମ୍ କମ୍ପ୍ଲିଟ୍ କଲେ। କିନ୍ତୁ ମ୍ୟାଡାମ ମନେ ମନେ ମୁଣ୍ଡିଆ ମାରୁଥିଲେ, ରହିଯାଅ ରହିଯା ରହିଯା ଜୟନ୍ତୀ ରହିଯା। କିନ୍ତୁ ଜୟନ୍ତୀ ଆଉ ରହିଲା ବାଲା ନଥିଲେ। ଆପଣ ବି ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ଫାର୍ଷ୍ଟ ଆପଣଙ୍କ ପାଖକୁ ଫେରୁଛି ମୋନାଲିସା ମ୍ୟାଡାମ। ଆପଣ 1, 2, 3, 4, 5, 6, 7, 8, 8ଟା। Great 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 great. So ବର୍ତ୍ତମାନ 1, 2, 3, 4, 5, 6, 7। ଜୟନ୍ତୀ ମ୍ୟାଡାମ ଆପଣ 7। ଆଣ୍ଡ ଆଜ୍ଞା ଆପଣ କାହିଁ ଚୁଟି ଧରିଲେ?
5। ଆଇଡ଼ିଆ ନଥିଲା।
यस, ଏବେଠୁ बिल्कुल छुई कंपटीशन हमेशा कंपटीशन ही होता है। चलो तो ସମସ୍ତେ ପାଇଁ ଗୋଟେ ଜୋରଦାର ତାଳି। ସୋ କମ୍ପ୍ଲିଟ୍ ହେଇଛି ଗେମ୍, ସମସ୍ତେ ବହୁତ ବଢିଆ ଖେଳିଛନ୍ତି, ମନ ଦୁଃଖ କରନ୍ତୁନି। ଖେଳ ଭିତରେ ହାର ଜିତ ଏମିତି ଲାଗିକି ରହେ, କିନ୍ତୁ ଅନୁସୟା ମ୍ୟାଡାମ ଯାହା ଚୁଟି ଧରିଲେ, ସେଥିପାଇଁ ପ୍ରଥମ ପୁରସ୍କାରରୁ ଆପଣ ତୃତୀୟ ପୁରସ୍କାର ଗ୍ରହଣ କରିବା ପାଇଁ ପ୍ରମୋସନ ନାହିଁ ଆପଣ ତ। ହଁ ଚାଲନ୍ତୁ ଓକେ ଚାଲନ୍ତୁ, ଆପଣଙ୍କ ପାଇଁ କଂଗ୍ରାଚୁଲେସନ୍ସ। ମହାରାଜା ମସଲା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ଗ୍ରେଟ୍। ଆଣ୍ଡ ଜୟନ୍ତୀ ମ୍ୟାଡାମ ହସି ହସି ନେବେ ଖାଲି ନେବେ। ମହାରାଜା ମସଲା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର, କଂଗ୍ରାଚୁଲେସନ୍ସ। ଆଣ୍ଡ ମୋନାଲିସା ମ୍ୟାଡାମ କଂଗ୍ରାଚୁଲେସନ୍ସ, ଆମ ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ଅନେକ କିଛି କଥା ଦେଖିଲେ, ଅନେକ କିଛି କଥା ଶିଖିଲେ। ଭାବୁଛି ଆମ ଲେଡିଜ୍ ମାନେ ବା ଆମ ମ୍ୟାଡାମ ମାନେ ଆପଣଙ୍କୁ କୋଉଠି ନା କୋଉଠି ନିତ୍ୟ ଦିନ ଭିତରେ ଇନ୍ସପାୟାର ତ ନିହାତି ଭାବରେ କରିଥିବେ। ଯଦି ଇନ୍ସପାୟାର ହେଇଛନ୍ତି, ଘରେ ବସି ସେମାନଙ୍କ ପାଇଁ ଗୁଡ୍ ୱିଶେସ୍, ବହୁତ ସାରା ବ୍ଲେସିଂସ୍ ଆଉ ଭଲ ପାଇବା ଏମିତି ପଠାଉଥାନ୍ତୁ। କିନ୍ତୁ ହଁ, ଏମାନଙ୍କୁ ନେଇ ଆମେ ପୁଣି କଣ୍ଟିନ୍ୟୁ କରିବୁ ଆଗାମୀ ଏପିସୋଡ, ଯୋଉଠି ଥିବେ ଆପଣ, ଯୋଉଠି ଥିବି ମୁଁ, ଆଉ ଯୋଉଠି ଥିବ ଆପଣଙ୍କ ଅତି ପ୍ରିୟର କାର୍ଯ୍ୟକ୍ରମ ଲେଡିଜ୍ କ୍ଲବ 2। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କ ପାଖରେ ଏମିତି କିଛି ପ୍ରତିଭା ଅଛି, ତାକୁ ଚାହାନ୍ତି ଆମ ଶୋ ବାହାରେ ଶୋକେସ୍ କରିବା ପାଇଁ, ତାହେଲେ ସମସ୍ତେ ମିଶି ପ୍ରମେୟ ନ୍ୟୁଜ୍ ପେପରରୁ ଆମର ଡିଟେଲ୍ସକୁ କଲେକ୍ଟ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। ନେକ୍ସଟ ଏପିସୋଡ ନେଇ ଆମେ ପହଞ୍ଚିବୁ ଆପଣଙ୍କ ସହରରେ, ଅଞ୍ଚଳରେ, ଗଳିରେ, ସହରରେ ବା ଆପଣଙ୍କ ଆପାର୍ଟମେଣ୍ଟରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସନ୍ତୁ ହସାନ୍ତୁ ଆଉ ଦେଖୁଥାନ୍ତୁ ମହାରାଜା